ଖାଇ ନ ପିଇ ସକାଳୁ ପହରୁ କୁଆଡେ ଚାଲି ଯାଇଛି ଯେ ଏତେ ପର୍ଯ୍ୟନ୍ତ ସେ ଘରକୁ ଫେରିଲାନି। ଇଏ ମଧ୍ୟ 3 ଦିନ ହେଲା କୁଆଡେ ଭିକିବାକୁ ଯାଇଛନ୍ତି ଯେ ଏତେ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। କଣ କରିବି? ମତେ କାହିଁକି ଯେ ଜମାରୁ ହେଲେ ଭଲ ଲାଗୁନି। ମୋ ମନଟା ଆଜି କାହିଁକି ସନ୍ଦେହ ହଉଛି। ହେ ଭଗବାନ, ମୁଁ ତମକୁ କିଛି ହେଲେ ଭାବୁନି ତମେ।
ବିମଳା, ଏ ବିମଳା,
ଆରେ ଏଇ, ତମେ ଆଜି ସତରେ ଘରକୁ ଫେରି ଆସିଛ? ଏଇ, ତମେ 3 ଦିନ ହେଲା କୋଉଠି ଥିଲ? ତମ ଦେହ ଠିକ ଅଛି ନା? ଦେଖ, ତମେ ଆଜି ମୋ ପାଇଁ କିଛି ନେଇ ଆସିଛ ନା? ଆରେ କୁହ, ତମେ ଆଜି ମୋ ପାଇଁ କିଛି ନେଇ ଆସିଛ?
ହେ ବିମଳା, ଆଲୋ ବହୁତ ଦୂର ଗାଁକୁ ଚାଲି ଯାଇଥିଲି, ପାଖ ଗ୍ରାମରେ କେହି ଭିକ୍ଷା ଦେଲେନି ଲୋ।
ହଁ। ଆଚ୍ଛା। ହଁ,
ଏଇ ଯାହା କିଛି ଆଣିଛି ନେଲ ନେଲ, ରୋଷେଇ କଲେ ଆମେ ଶାନ୍ତିରେ ଗଣ୍ଡେ ଖାଇବା।
ଠିକ ଅଛି।
ବିମଳା, ହେଲେ ପୁତ୍ର ନାରଣ?
ଆରେ ଦିଅ ନା। କଣ କହିବି, କେମିତି କହିବି, ମୁଁ କିଛି ହେଲେ ବୁଝିପାରୁନି। ସେ ସକାଳ ପହରୁ କୁଆଡେ ଚାଲି ଯାଇଛି ଯେ ଏତେ ପର୍ଯ୍ୟନ୍ତ ସେ ଘରକୁ ଫେରିଲାନି।
ବିମଳା,
ତାର ନା ଉଠିବାକୁ ଜମାରୁ ହେଲେ ବଳ ପାଉନଥିଲା। ଏଇ ଦେଖି ଦେଲ, ତମେ ଆଜି ଆମ ପାଇଁ କଣ ଆଣିଛ ଦେଖିଦେଲ। ଆରେ ଆକୁ ନେଇନା, ମୁଁ ଶୀଘ୍ର ରୋଷେଇ ସାରିଦେବି।
ବିମଳା,
ଆଉ ଆମ ପୁଅ ନାରାୟଣ ଫେରିଲେ ନା, ତାକୁ ରୋଷେଇ ସାରି ଆଗ ମୁଁ ଖାଇବାକୁ।
ଏ ନିଅ, ଏ ନିଅ ବିମଳା, ଏ ନିଅ।
ଆରେ ଦିଅ ନା। ଯାହା ହଉ, ଭଗବାନ ଆଜି ଆମର ଡାକ ଶୁଣିଛନ୍ତି। ଦୀର୍ଘ 3 ଦିନ ପରେ ଆଜି ହୁଏତ ଆମେ ପେଟ ଭରି ଖାଇବା ନା। ହଁ, ସତରେ ଭଗବାନ ଆଜି ଆମର ଡାକ ଶୁଣିଛନ୍ତି, ଡାକ ଶୁଣିଛନ୍ତି, ଡାକ ଶୁଣିଛନ୍ତି।
ଏ ବିମଳା, ଆଲୋ ଆଜିଠାରୁ ଆମକୁ ଆଉ ଅନାହାର କଷ୍ଟ ସହିବାକୁ ପଡିବନି।
ମାନେ?
ଅନ୍ୟମାନଙ୍କ ପରି ପେଟ ଭରି ଖାଇବା, ଆନନ୍ଦରେ ରହିବା।
ଏଇ କଣ କହୁଛ ତମେ? ମୁଁ କିଛି ବି ବୁଝିପାରୁନି। ସବୁଦିନ ପୁଣି ଆନନ୍ଦ, ହେଲେ ଏତେ ଧନ ତମେ କୋଉଠୁ ଆଣିବ? ଆଚ୍ଛା ଦେଖି, ତମକୁ ଏତେ ଧନ କିଏ ଦେଇଦେବ ଦେଖି କହିଲ?
ଆଲୋ ଶୁଣିବୁ, ଶୁଣିବୁ ବିମଳା?
ହଁ, ଆରେ କୁହ ତମେ।
ନିଷ୍ଠୁର ସମାଜ ନିଦାରୁଣ ଗରିବଙ୍କୁ ମଣୁଥାନ୍ତି ହୀନଲୋ। ବଳେ ବଳେ ଛଳେ ଲୁଣ୍ଠନ୍ତି ସେମାନେ, ବଳେ ବଳେ ଛଳେ ଲୁଣ୍ଠନ୍ତି ସେମାନେ, ଭଣ୍ଡାରେ ଭରନ୍ତି ଧନ, ଗରିବଙ୍କୁ ଦିଅନ୍ତି କୋଷଣ। ନ କରିବି କ୍ଷମା ଅଟନ୍ତି ଅଧମା, ନ କରିବି କ୍ଷମା ଅଟନ୍ତି ଅଧମା, ଆମକୁ ନ ଦେଲେ ଅନ୍ନ, ଗରିବଙ୍କୁ ଦିଅନ୍ତି କୋଷଣ।
ଓହୋ, ତମେ ନା କେତେବେଳେ କଣ କହିଯାଉଛ ମୁଁ କିଛି ହେଲେ ବୁଝିପାରୁନି। ଆରେ ବାବା, ତମେ ଏତେ ଧନ କୋଉଠୁ ଆଣିବ? ଏତେ ଧନ ତମକୁ ପୁଣି ସୁନା ସ୍ୱର୍ଣ୍ଣ କିଏ ଦେ?
ସେ କଥାଟା ମୁଁ କହୁଛି ମା।
ହଁ, ହେ ଭଗବାନ, ଏ ବାବା, ତୁ ସକାଳୁ ପହରୁ କୋଉଠି ଥିଲୁ? ଏଇ, ତୁ ପୁଣି କଣ କହିବାକୁ ଚାହୁଁ?
ହଁ, ସେ କଥାଟା କହୁଛି ଶୁଣ। ତୁ ଜାଣିଛୁ ମା, ଜାଣିଛୁ, ପିତା ଜଣେ ବ୍ରାହ୍ମଣ ହୋଇ ବେଦ ବିଦ୍ୟା ଧର୍ମ କର୍ମକୁ ତ୍ୟାଗ କରି ମାରିଛନ୍ତି ମଣିଷ, କରିଛନ୍ତି ବ୍ରହ୍ମ ହତ୍ୟା।
କଣ କହିବୁ? ହଁ,
ଏ ଭିକ୍ଷାଦାନ କାହାର ଜାଣିଛୁ ମା?
ହେ ଭଗବାନ।
ଏ ଭିକ୍ଷାଦାନ ହେଉଛି ପିତା ବଧ କରିଥିବା ଆମ ପରି ଜଣେ ଗରିବ ବ୍ରାହ୍ମଣ।
ଏଇ, ଆଜି ଆମ ପୁଅ ନାରାୟଣ ଯାହା କହୁଛି ସବୁ ସତ ନା ମିଛ? ତାମାନେ କଣ ସତରେ ତମେ ଆଜି ମଣିଷ ମାରି ଘରକୁ ଫେରିଛ? ତମକୁ କଣ ପଚାରୁଛି ପରା, କଣ ପାଇଁ ତମେ କପଡ଼ା ପରି ଠିଆ ହେଇ ପଡିଛ? ଆରେ ବାବା, ମୋ ପୁଅ ନାରଣ ଯାହା କହୁଛି ସବୁ ସତ ନା ମିଛ? ଆରେ ତମେ କହୁନ କଣ ପାଇଁ? ଆମ ପୁଅ ଯାହା କହୁଛି ସବୁ ସତ ନା ମିଛ?
ସତ୍ୟ। ମୋ ମଣିଷ ମାରିଛି, ମୋ ମଣିଷ ମାରିବି ଠିକ ଦସ୍ୟୁ ରତ୍ନାକର ପରି। ଏ ବିମଳ,
ମୁଁ ଏବେ କଣ?
ତୋ ମୁଖରେ ଟିକେ ହସ ଦେଖିବା ପାଇଁ, ଆମ ପୁତ୍ର ନାରଣ ଏ ସମାଜର ସାଥୀମାନଙ୍କ ସାଥିରେ ମୁଣ୍ଡ ଟେକି ବାଟ ଚାଲିବା ପାଇଁ, ଏ ବ୍ରାହ୍ମଣ ବଂଶର ସମ୍ମାନ ରକ୍ଷା କରିବା ପାଇଁ, ଆମକୁ ଅନାହାର ଦରିଦ୍ରତା ଦୂର କରିବା ପାଇଁ ମୋ ମଣିଷ ମାରୁଛି ମଣିଷ। ମୋ ଅଜମ୍ବିଳ ପଣ୍ଡା ହେଲ, ମୁଁ ଗୋଟାଏ ଦସ୍ୟୁ ଅଜମ୍ବିଳ।
ଚୁପ୍ କର ତମେ, ଚୁପ୍ କର। ଆଜି ସେ ପାପ କଥା ଗୁଡାକ ତମେ ଆଜି କେବେ ହେଲେ ତୁଣ୍ଡରେ ଧରନି। କାହିଁକି ଜାଣିଛ? ଏ କେବଳ ତମରି ପାଇଁ ଆଜି ଆମର ଏତେ ବଡ ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଯିବ। ଏ କେବଳ ତମରି ପାଇଁ ସବୁଥର ପାଇଁ ଧ୍ୱଂସ ହେଇଯିବ ଆମର ଏଇ ଗରିବ ପରିବାରଟା। ଜାଳି ପୋଡି ଛାରଖାର ପାଲଟି ଯିବ, ଛାରଖାର ପାଲଟି ଯିବ।
ମୁଁ ତୁମକୁ ଅନୁରୋଧ କରୁଛି ପିତା, ବେଳ ଥାଉ ପଛକୁ ଫେରି ଆସ, ନଚେତ ଦସ୍ୟୁ ରତ୍ନାକର ପରି ରାମ ନାମ ବାଟରେ ପହଞ୍ଚିବ ନାହିଁ। ମର ମର ହୋଇଯିବ ତୁମ୍ଭ ପ୍ରାଣ, ମର ମର ହୋଇଯିବ ତୁମ୍ଭ ପ୍ରାଣ।
ଚାଲିଯାଉ ପ୍ରାଣ। ମର ମର କହି ରତ୍ନାକର ହୋଇଲେ ବାଲ୍ମୀକି, ଲେଖିଗଲେ ଏକ ଅଦେଖା କାହାଣୀ।
ନାଇଁ, ଦେଖ, ନାଇଁ ବାପା, ତମେ ସେମିତି କୁହନି।
ଏ ନାରଣ, ଆରେ ପାପର ହାଟରେ ପରା ମୁକ୍ତି ବାଣ୍ଟେ କାଳିଆ। ନାଇଁ, ଏ ଭବ ହାଟଟା ଗୋଟାଏ ପାପର ହାଟ। ଏଠାରେ ଯିଏ କରିଥାଏ ଅନ୍ୟାୟ, ଅଧର୍ମ, ଅସତ୍ୟ, ସେ ପାଇଥାଏ ଶାନ୍ତି ମୁକ୍ତି। ଖାଇ ଖାଇ ଭାତ ଫିଙ୍ଗି ଦିଏ କୁକୁର ମୁଖକୁ। ମୁଁ କାହିଁକି ଗରିବ ହୋଇ ରହିବି? ମୁଁ ମଣିଷ ମାରିବି, ମୁଁ ଲୁଣ୍ଠନ କରିବି, ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ଘଟ, ମୁଁ ଗୋଟାଏ ଦସ୍ୟୁ ଅଜମ୍ବିଳ।
ମା, ତୁ କାହିଁକି କାନ୍ଦୁଛୁ ମା? କାହିଁକି କାନ୍ଦୁଛୁ? ଦେଖିବୁ, ଦିନ ଆସିବ, ନିଶ୍ଚୟ ପିତା ଭଲ ବାଟକୁ ଫେରି ଆସିବେ। ନିଶ୍ଚୟ ଫେରି ଆସିବେ ମା, ନିଶ୍ଚୟ ଫେରି ଆସିବେ।
ନାଇଁ ରେ ଧନ, ନାଇଁ। ଆରେ ମୁଁ ଆଜି ସେ କଥା କହୁନି ରେ, ମୁଁ କେବଳ ଏକଥା ଭାବୁଛି, ଏ ତୋ ପିତା ଜଣେ ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ସିଏ ଆଜି ଏତେ ତଳ ପାହାଚକୁ ଚାଲିଯିବେ ବୋଲି ମୁଁ ଆଜି ମନରେ ସୁଦ୍ଧା କେବେ ହେଲେ ଭାବି ପାରି ନଥିଲି। ଏଇ, ଫେରି ଆସ ତମେ। ସେ ନରକର ପଥକୁ ତମେ କେବେ ହେଲେ ଯାଅନି, କାହିଁକି ନା ମୁଁ ଜାଣିଛି ଏ ଦୁନିଆ ଦାଣ୍ଡରେ କେବଳ ଧନୀ ମାନଙ୍କର ବଞ୍ଚିବାର ଅଧିକାର ଅଛି, ଏ ଗରିବ ମାନଙ୍କର କଣ ଏ ଦୁନିଆ ଦାଣ୍ଡରେ ବଞ୍ଚି ରହିବାର ଅଧିକାର ନାହିଁ। ସାଧାରଣ କିଛିଟା ଧନ